3ଟାରେ ବିସର୍ଜନ ହେଲା, 5ଟାରେ ଡିଜେ ଗାଡ଼ି ଆସିଅଛି, ପିଲାମାନେ ସବୁ ରେଡି ହେଉଛନ୍ତି, ଖାଲି ଆସିଲେ ଗାଡ଼ି
ଏପର୍ଯ୍ୟନ୍ତ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏବେ ପ୍ରାୟ 7ଟା ସମୟ ହେଇଗଲାଣି, ସନ୍ଧ୍ୟା 7ଟା। ତ ମୁଁ ବର୍ତ୍ତମାନ ଅଛି ଗାଁ ଭିତରେ, ବବୁଲୁ ଯିଏ ମୋର ସାଙ୍ଗ ତାଙ୍କରି ଘର ଭିତରେ ଅଛି, କାରଣ ଆମର ଏପଟେ ଆଜି ଭସାଣି ଚାଲିଛି ଗଣେଶଙ୍କର। ତ ବବୁଲୁ ଘରେ ମୁଁ ଅଛି। ବବୁଲୁ ଏଠି କ'ଣ କରୁଛି ଟିକେ ଦେଖିଦେବା। ବବୁଲୁ, ଟିକେ ହାଇ କରିଦେ। ଆଉ ବବୁଲୁ, ମୁଁ ତ ଆସିପାରିଲିନି ବିସର୍ଜନକୁ। ବିସର୍ଜନ କେତେବେଳେ କ'ଣ ହେଇଥିଲା ଟିକେ କହିଦେ।
ବିସର୍ଜନ 3ଟା ଭିତରେ ହେଇଛି ଆଉ।
ତ ବର୍ଷା ହେଉଥିଲା, କାରଣ ଆମର ଜାଣିଥିବେ ଘରଟା ଯେହେତୁ ଆମର ସେପଟେ ଅଛି, ଗାଁ ଫାଷ୍ଟ ମୁଣ୍ଡରେ ଅଛି, ତ ଗାଁ ଭିତରେ ଏଇଟା ହେଉଛି। ବର୍ଷା ହେଉଥିଲା ତ ମୁଁ ଆସିପାରିନଥିଲି। ତ ଏବେ ଭସାଣି କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ବବୁଲ, କ'ଣ ଭସାଣି ବିଷୟରେ କୁହ ଟିକେ।
ଭସାଣି କ'ଣ ହବ, 3ଟାରେ ବିସର୍ଜନ ହେଲା, 5ଟାରେ ଡିଜେ ଗାଡ଼ି ଆସିଅଛି, ପିଲାମାନେ ସବୁ ରେଡି ହେଉଛନ୍ତି, ଖାଲି ଆସିଲେ ଗାଡ଼ି।
ଏପର୍ଯ୍ୟନ୍ତ ତାହେଲେ ରେଡି ହେଇ ସାରିନାହାନ୍ତି?
ରେଡି ହେଇନାହାନ୍ତି, ରେଡି ହେଉଛନ୍ତି ଆଉ।
ତ ରେଡି ହେଉଛନ୍ତି, ଆସନ୍ତୁ। ଆମେ ତ ଆଜି ରେଡି ହେଇଗଲାଣି।
ଆମେ ବି ରେଡି ହେଇଗଲେଣି ଯିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏଇଟା ହେଉଛି ବବୁଲୁ ଘର। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏପଟେ ତାଙ୍କର ଟିଭି ରହିଲା, ଏପଟେ ସିଡ଼ି ଘର, ଏପଟେ ତାଙ୍କର ବାଥରୁମ୍ ହରିକା ଅଛି, ଏପଟେ ଦୁଇଟା ରୁମ୍, ଆଉ ଏପଟେ ବେସିନ୍ ଫେସିନ୍ ସବୁ ଲାଗିଛି, ପୁରା ରେଡ଼ି ଘର। ଆଉ ଏପଟେ ତ ଏଠି ବବୁଲୁର ମୋର ବସିଛୁ ଏବେ। ତ ଆଉ ଟିକେ ପରେ ବବୁଲୁ କ'ଣ କହୁଛୁ, ଆଉ ଟିକେ ଯାଉ ଯିବା ତାହେଲେ। ଆସନ୍ତୁ ପିଲା, ତ ୱେଟ୍ କରିଥାନ୍ତୁ। ଆମେ ଗଲେ ଆପଣଙ୍କୁ କେମିତି କ'ଣ ଭସାଣି ସବୁ ରହୁଛି, ତ ଆମେ ଗଲା ପରେ ଆପଣଙ୍କୁ ଦେଖେଇବୁ, କେମିତି କ'ଣ ସେୟାର କରିବୁ। ଗଣେଶ ତ ଠାକୁର ଉପରେ, ଏ ଯେଉଁ ଠାକୁର କହିଲେଣି, ଗଣେଶ ତ ଉଠିଗଲାଣି ଟ୍ରାକ୍ଟର ଉପରେ, ଲୋଡ଼ ଫୋଡ଼ ସରିଲାଣି, ଡିଜେ ବାଜିଲାଣି, ପିଲା ବର୍ତ୍ତମାନ ସେଠି କେହି ନାହାନ୍ତି। ତ ଆମେ ଯାଉ, ଗଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସିଷ୍ଟମ୍ ଅଛି ସବୁ। ଫ୍ରେଣ୍ଡସ୍, ଫାଇନାଲି ବବୁଲୁ ମୋର ଏବେ ବାହାରି ଗଲୁ। ବବୁଲୁ ଏକା ଏବେ ଘରେ ଅଛି, ତ ଘର କୋଲପ ହରିକା ଦେଇଦେବ, ତାପରେ ଆମେ ବାହାରି ଯିବୁ। ଆଉ ବବୁଲୁ, କୋଲପ ହରିକା ଦେଇଦେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବବୁଲର ସରିଗଲା ଏପଟେ କାମ। ତ ଚାଲ, ବର୍ତ୍ତମାନ ଆମ ଯିବା ଠାକୁର ଦାଣ୍ଡକୁ ଯିବା ଆଉ ଦେଖିବା ସେଠି କିଭଳି କ'ଣ ପ୍ରସ୍ତୁତି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଭାଗ ଦାଣ୍ଡରେ। ତ ଚାଲନ୍ତୁ ଦେଖିବା ସେଠିକାର ଡିଜେ ପାଖରେ କ'ଣ କେମିତି ପରିସ୍ଥିତି ଅଛି।
Mushi. Bagesh.
ସେପଟକୁ ଚାଲ ରାଜା।
ଏ ଆଉ ଗୋଟେ କିଏ ଯାଇ ଧର। ଏ ଉଲା ଟିକେ ଯା, ଉଲା ଟିକେ ଯା।
କାନା ଧର। କାନା ଧର, ଉଲା ଟିକେ ଗଲୁ।
ଯା ଟିକେ ଧର, ନ ଧରିଲେ କେମିତି ହବ?
ଏଟା ଚପଲ ବଦାଲୁ ଭାଇ।
ଚପଲ ପିନ୍ଧିଥାଉ।
ଚପଲ ବଦାଳ।
ଚପଲ ବଦାଲେ।
ନାଇଁ।
ପଡ଼ିକି ମରିବ।
ଏଟା ଅଣେଇ ହେଇ ପଡ଼ିବ।
ଯାହା ବି ହଉ, ଆରେ ପଳେଇ ଯିବନି ରେ। ଚପଲ ବଦାଳ ଥିଲା, ପିନ୍ଧିବା ନଥିଲା। ନାଇଁ, ଯାହା ବି ଠାକୁର।
କଣ କହିବି? ହଁ, ଭକ୍ତି ଅଞ୍ଚଳ।
ଭକ୍ତି ଚଢି ଯାଉଛନ୍ତି। ଚାଲ ଚାଲ, ପଳେଇ ଚାଲ। ଚାଲ ଚାଲ।
ଯାଅ ଯାଅ ଯାଅ।
ବସିବ ନା ସିଲୁଇ ସିଲୁଇ।
ଇରା ଆଉ କାହିଁ ଯିବି, ଆମ ଘର ହେଲା ବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭସାଣ ସରିଗଲା। ଏପଟେ ତ ଦେଖିଲେ, ଟ୍ରାକ୍ଟରରେ ସବୁ ଆମର ପିଲାମାନେ ପଳେଇଲେ ଗାଁ ଭିତରକୁ। ତ ଏମିତି ଥିଲା ଆଜିର ଭସାଣୀ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ ଭିଡ଼ିଓଟି, ଗୋଟେ ଗୋଟେ ଲାଇକ୍ କରିବ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବାନି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ନମସ୍କାର।